ଗରିବି ଉପରେ ଦାଉ ସାଧୁଛି ରୋଗ। ଯେଉଁ ବୟସରେ ରୋଜଗାର କରି ପ୍ରତିପୋଷଣ କରିବା କଥା ପରିବାରର, ସେ ବୟସରେ ଘରେ ପଡ଼ି ରହିଛନ୍ତି ସୁବର୍ଣ୍ଣପୁର ବିନିକା ବ୍ଲକ ଅସୁରଗଡ଼ ଗାଁର ଚଣ୍ଡାଲ ବିନ୍ଧାଣୀ। ରୋଜଗାରିଆ ମଣିଷ ଘରେ ପଡ଼ିଲେ ଚୁଲି ଚଳିବା ମୁସ୍କିଲ, ଚିକିତ୍ସା କଥା ପଚାରେ କିଏ? ସୁବର୍ଣ୍ଣପୁର ବିନିକା ବ୍ଲକ ଅସୁରଗଡ଼ ଗାଁର ଚଣ୍ଡାଲ ବିନ୍ଧାଣୀ ପରିବାର ଚଳାଇବା ପାଇଁ ରାମପୁରର ହୋଟେଲରେ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ। ପରିବାର କହିଲେ ସ୍ତ୍ରୀ କୌଶଲ୍ୟା ଏବଂ ଗୋଟିଏ ବର୍ଷର ପୁଅ, ବିଧବା ବୁଢ଼ୀ ମା ଏବଂ ନାବାଳକ ଭାଇକୁ ନେଇ ତେଲ ଲୁଣର ସଂସାର। ହେଲେ ହଠାତ୍ ଯେମିତି ଛୋଟିଆ ସଂସାର ଉପରେ କାହାର ନଜର ଲାଗିଗଲା। ରାମପୁରରୁ କାମ ସାରି ଚଣ୍ଡାଲ ଘରକୁ ଫେରୁଥିବା ବେଳେ ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରଥମେ ଡୁଙ୍ଗୁରିପାଲି, ବୁର୍ଲା, ପରେ କଟକକୁ ନେଇ ଚିକିତ୍ସା କଲେ ପରିବାର। ପରେ ପୁଣି ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଡାକ୍ତର ଚିକିତ୍ସା କରିବା ପରେ ଅପରେସନ କରି ଗୋଡ଼କୁ ଅଧାରୁ କାଟି ପ୍ଲାଷ୍ଟିକ ସର୍ଜରୀ କରିଥିଲେ। ଚିକିତ୍ସା ପାଇଁ ପାଖରେ ଯାହା କିଛି ସମ୍ବଳ ଥିଲା ତାହା ଡାକ୍ତରଖାନାରେ ଖର୍ଚ୍ଚ ହୋଇଯାଇଛି। ଏବେ ଅର୍ଥ ଅଭାବରୁ ଅଧା ବାଟରେ ରହିଛି ଚଣ୍ଡାଲଙ୍କ ଚିକିତ୍ସା।
ଆକ୍ସିଡେଣ୍ଟ ହେଲା ପରେ ଆମେ ଗରିବ ଲୋକ ଆଜ୍ଞା, କିଛି ନାହିଁ ଘରେ। ଇହାଦେ ଘର ଲୋକେ ମାଗି ଯାଚିକିରି ଆଜ୍ଞା ମୋର୍ ଚିକିତ୍ସା କରୁଛନ୍। ହେଲେ ଆଜ୍ଞା ବୁର୍ଲା ଯିବାର୍ ଲାଗି ପଇସା କଉଡ଼ି କିଛି ନାଇଁନ ଆଜ୍ଞା, ଏବେ ଯାଇ ନାଇଁ ପାରବାର୍। ସରକାରୀ ସହାୟତା କିଛି ମିଲତା ବେଲେ ଆମେ ବୁର୍ଲା ଯାଇପାରତୁ କିମ୍ବା କିଛି ସହଯୋଗ ହେଲେ ଆମେ ଯାଇ ଆସିପାରତୁ।
ପଇସା ପତ୍ର ବି ସହଯୋଗ କରନ୍ତା ବେଲେ ଆମେ ଭଲସେ ଚଳି ଖାଇପାରତା। ମୋର ଛୋଟିଆ ଛୁଆଟେ ଅଛି ବର୍ଷର। ପଇସା ପତ୍ର ତ ଏଇଟା ନାହିଁ ଆଜ୍ଞା। ଏନୁ ତ ଗାଡ଼ି ହେନୁ ରିଜର୍ଭ ଗାଡ଼ି ଆଇବାର ପଡ଼ୁଛେ, 2000 3000 ଲାଗୁଛେ। କଟକରୁ ଆଇଲା ବେଳେ 10,000 ଲାଗିଥିଲା, ମାଗିଥିଲୁ ଯାହା ନାଇଁ ପଛେ ଖାଉଁ ବେଲୁ ଆରୁ କଟକରୁ ଆଣିଥିଲୁ।
ରୋଜଗାରିଆ ମଣିଷ ଘରେ ପଡ଼ିଲା। ଯୋଉଠି ତିନି ପ୍ରାଣୀ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେଠି ସ୍ୱାମୀଙ୍କୁ ମେଡିକାଲ କେମିତି ନେବେ ସ୍ତ୍ରୀ? ଔଷଧ କିଣିବାକୁ କୋଉଠି ଆସିବ ଅର୍ଥ? ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର।
ହୋଟେଲରୁ ଫେରୁଥିଲା, ହୋଟେଲରୁ ଫେରିଲା ବେଲେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ତାହାକେ ମୁଇଁ ବୁର୍ଲା ନେଲି। ବୁର୍ଲା ନେଇକରି ସେନୁ କଟକ ନିଅ ବୋଇଲେ, କଟକ ନେଇକରି ଫେର୍ ଘରକେ ଆଣିଲି। ଘରୁ ଆଣିକରି ଫେର୍ ବୁର୍ଲା ନେଲି। ସବୁକୁ ସାହାଯ୍ୟ କରି କରି ସେ ଗୋଡ଼ଟା ମୁଇଁ ଏବେ ଘରେ ରଖିଛେଁ। ମୋତେ ବୁର୍ଲାକେ ନେବାର୍ ଲାଗି ଆଉ ମୋ ପାଖରେ ପଇସା ନାହିଁ କି କିଛି ନାହିଁ।
ସେ ଜଣେ ବେନିଫିସିଆରୀ ଯେଉଁ ଅଛନ୍ତି, ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ତାଙ୍କର ଯେଉଁ ମେଡ଼ିକାଲ ଆସିଷ୍ଟାନ୍ସ ସେମାନେ ତ ନିହାତି ପାଇବେ। ତା ସତ୍ତ୍ୱେ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସୁବିଧା ରହିଛି, ଯେମିତିକି ଆପଣଙ୍କ ରେସନ କାର୍ଡ଼ରେ ଯେଉଁ ସୁବିଧା ପାଇବା କଥା ଯଦିଓ ତାଙ୍କର ନାହିଁ, ତାକୁ ମଧ୍ୟ ଏଇ ଯେମିତି ଯେତେ ସମୟ ଜଲ୍ଦି ହେବ ତାଙ୍କର ସେଇଟା ସୁବିଧା କରାଯିବ।
ଦୁଇ ପିଲା ଏବଂ ରୋଗିଣା ସ୍ୱାମୀଙ୍କୁ ଧରି କଲବଲ ହେଉଛନ୍ତି କୌଶଲ୍ୟା। ତୁରନ୍ତ ସହାୟତାର ହାତ ବଢ଼ାଇଲେ ଛୋଟିଆ ପରିବାରଟି ପୁଣି ହସନ୍ତା। କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତେବେ ସାହାଯ୍ୟ କରିପାରିବେ। ବ୍ୟାଙ୍କ ଡିଟେଲ ହେଲା Kaushalya Bandhani, account number 36690410286, branch Singhijuba, IFSC code SBIN0009658। ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।